Hi, this is Pramodini Roul, acid attack campaigner, Stop Acid Attack Campaign Odisha का मैं हेड हूँ। तो मैं एसिड अटैक कॉज के लिए काम करती हूँ।
ସ୍ୱୟଂ ସମ୍ପୂର୍ଣ୍ଣା, ମୁଁ ସ୍ୱୟଂ ସମ୍ପୂର୍ଣ୍ଣା।
एक गोटे क्वेश्चन ମୁଁ ସବୁବେଳେ ଗୋଟେ ଆନ୍ସର ଦିଏ ସବୁ ଜାଗାରେ। उसने मेरे शरीर को जला दिया, लेकिन मेरी हिम्मत को नहीं जला पाया। उसने मेरे फेस पे पूरी तेजाब की आग बरस दी, लेकिन मेरे सपनों को नहीं जला पाया।
ସ୍ୱୟଂ ସମ୍ପୂର୍ଣ୍ଣା, ମୁଁ ସ୍ୱୟଂ ସମ୍ପୂର୍ଣ୍ଣା।
ଆଉ ଯେଉଁମାନେ ଏ କ୍ରାଇମ୍ କରୁଛନ୍ତି, ବାସ୍ ମୁଁ ସେମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ସେମାନେ କରିକି କେଉଁ ଭଳିଆ କେଉଁ ପୁଣ୍ୟ କାମଟା କରୁଛନ୍ତି, ସେ ଜେଲରେ ହିଁ ପଡ଼ୁଛନ୍ତି। ଯେଉଁମାନେ ଯେଉଁ କ୍ରିମିନାଲ୍ ମୋ ପାଇଁ ଆସିଡ୍ ଆଟାକ୍ କରିଥିଲା, ସେ କହିଥିଲେ କି ତୁ ମୋର ହେବୁନି ମାନେ ମୁଁ ତୋତେ କାହାର କରେଇଦେବିନି। କିନ୍ତୁ ଆଜି ଅପୋଜିଟ୍ ହେଇଛି। ଆଜି ସେ ଚାରି କାନ୍ଥ ଭିତରେ ଜେଲରେ ଅଛି, କିନ୍ତୁ ମୁଁ କେଉଁ ଷ୍ଟେଜ୍ରେ ଅଛି? ସେ ସେଇ ଜେଲରେ ଥାଇ ଭାବୁଥିବ କି ମୁଁ ଦିନେ ପ୍ରମୋଦିନୀକୁ କହିଥିଲି କି ଆଜି ସେ ମୋର ହେବନି, ମୁଁ କାହାର କରିଦେବିନି, କିନ୍ତୁ ମୁଁ ଆଜି ସାରା ଦୁନିଆର, ସେ କିନ୍ତୁ କାହାର ନୁହଁ। ତ ସେମାନଙ୍କୁ ଭାବିବା ଦରକାର, ଯଦି ଗୋଟେ ବୁନ୍ଦା ଗରମ ପାଣି ଆମ ହାତ ଉପରେ ପଡ଼ୁଛି, କେତେ ପେନ୍ ହେଉଛି। ଆଉ ଯଦି ତୁମେ ଗୋଟେ ଝିଅ ମାନେ ଶରୀର ଉପରେ, ସେ ପୁଅ ହଉ କି ଝିଅ ହଉ, ତା ଶରୀର ଉପରେ ତୁମେ ତେଜାବ ପକାଇବ, ତାକୁ କେତେ ପେନ୍ ହେବ, ସେଇଟା ଯଦି ସେମାନେ ଗୋଟେ ସେକେଣ୍ଡ ପାଇଁ ଭାବନ୍ତେ, ସେଇଟା ଏଭଳି କାମ କରିବାକୁ ଚେଷ୍ଟା କରନ୍ତେନି।
ସ୍ୱୟଂ ସମ୍ପୂର୍ଣ୍ଣା, ମୁଁ ସ୍ୱୟଂ ସମ୍ପୂର୍ଣ୍ଣା।
ଷ୍ଟାର୍ଟିଂରୁ ଏଇଟା ସତ କଥା, ସବୁ ପୁରୁଷମାନଙ୍କ ପ୍ରତି ମୋତେ ନେଗେଟିଭ୍ ଫିଲିଙ୍ଗସ୍ ଆସିଥିଲା, କାରଣ ଛୋଟବେଳୁ ମୋର ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ଘରେ ଯେଉଁମାନେ ଥିଲେ, ମାନେ ପିଇସି ପୁଅମାନେ, ତାଙ୍କର ରିଆକ୍ସନ୍ ବି ଭଲ ନଥିଲା। ତ ସେଥିପାଇଁ ମୋର ଟିକେ ନେଗେଟିଭ୍ ରିଆକ୍ସନ୍ ଆସିଥିଲା। କିନ୍ତୁ ମୋ ଲାଇଫ୍ରେ ଗୋଟେ ବଡ଼ ଚେଞ୍ଜ ଆସିଲା ଯେତେବେଳେ ମୁଁ 2014 ମସିହାରେ ମୋର ଫିଜିଓଥେରାପି ଟ୍ରିଟମେଣ୍ଟ ହେଉଥିଲା। ତ ସେଠି ସରୋଜଙ୍କ ସହିତ ମୋର ମୁଲାକାତ ହେଲା। ତ ସିଏ ମୋତେ ଗୋଟେ ପୁଅ, ଆକ୍ଚୁଆଲି ରିଏଲ୍ ମୁଁ ସେବେ ଫିଲ୍ କଲି କି ତାଙ୍କର ଯେଉଁ ଫିଲିଙ୍ଗସ୍, ତାଙ୍କର ଯେଉଁ କେୟାର ମୋ ପ୍ରତି ଦେଖିକି, ତାଙ୍କର ଯେଉଁ ପୁରା 100% ସପୋର୍ଟ ରହିଲା ମୋ ପ୍ରତି ଦେଖିକି ମୁଁ ଭାବିଲି। ତାପରେ ଦେନ୍ ମୁଁ ଡେଲିରେ ବି କାମ କଲି, ସେଠି ଆମର ପୁରା ଟିମ୍ ହିଁ ପୁଅମାନେ ଚଲାଉଛନ୍ତି। ତାପରେ ଭାବିଲି ସବୁ ପୁଅମାନେ ସଂସାରରେ ଖରାପ ନୁହଁ, କିନ୍ତୁ ଏଇଟା ମୋ ରଙ୍ଗ ଥିଙ୍କିଙ୍ଗ ଥିଲା। ତ ଏଥିରେ ମୁଁ ସବୁ ପୁଅମାନଙ୍କୁ କେବେ ଦୋଷ ଦିଏନି, କାରଣ ସେଇ ପୁଅ ହିଁ ମୋ ବାପା ଥିଲେ, ସେଇ ପୁଅ ହିଁ ମୋ ଭାଇ ଅଛନ୍ତି, ସେଇ ପୁଅ ହିଁ ମୋ ହଜବେଣ୍ଡ ଅଛନ୍ତି।
ସ୍ୱୟଂ ସମ୍ପୂର୍ଣ୍ଣା, ମୁଁ ସ୍ୱୟଂ ସମ୍ପୂର୍ଣ୍ଣା।
ଛୋଟବେଳୁ ଘରେ କହନ୍ତି କି ମୋ ବାପାଙ୍କ ସ୍ପିରିଟ୍ ମୋ ଠାରେ ଅଛି, କାରଣ ମୋ ବାପା, ଆମେ ବ୍ରାହ୍ମଣ ଫ୍ୟାମିଲି ବିଲଙ୍ଗସ୍ କରୁଛୁ, ବଟ୍ ମୋ ବାପା କେବେ ମନ୍ଦିରରେ ପୂଜା କରନ୍ତିନି। ସେ ସବୁବେଳେ ମାନେ service to man to service to God, ତାଙ୍କର ଏଇ ଚିନ୍ତାଧାରା ଥିଲା। ତ ଆମ ଘରେ କୁହନ୍ତି କି ମୁଁ ଛୋଟବେଳୁ ବାପାଙ୍କୁ ଦେଖିନି, କିନ୍ତୁ ସେଇ ସ୍ପିରିଟ୍ଟା ମୋତେ ଥିଲା। ତ ମୁଁ ଯେତେବେଳେ ସ୍କୁଲ ଟାଇମ୍ରେ ମୋର ସେ ଟିକେ ମାନେ ସାଙ୍ଗମାନଙ୍କୁ ହେଲ୍ପ କରିବା ଏସବୁ ଥିଲା। ତ ଧୀରେ ଧୀରେ ସେଇଟା ବଢ଼ିଲା। ଯେତେବେଳେ ମୋର ଆସିଡ୍ ଆଟାକ୍ ହେଲା, ହଁ, ଅବଭିୟସଲି ସବୁ ଜିନିଷ ମୁଁ ଭୁଲି ଯାଇଥିଲି କି ମୁଁ ଆଉ ଥରେ ଜୀବନ ଜିଇପାରିବିନି, କାରଣ ସେଭଳି କଣ୍ଡିସନରେ ମୁଁ 5 ଇୟର୍ସ କୋମା ଷ୍ଟେଜ୍ରେ ଥିଲି। ତ ମୁଁ କେବେ ବି ଭାବିନଥିଲି ମୁଁ ବଞ୍ଚିବି, ଲାଇଫ୍ରେ ଆଗକୁ ବଢ଼ିବି। ଯେତେବେଳେ ମୁଁ ଡେଭଲପମେଣ୍ଟ ହେଲା, ମୋ ଶରୀରରେ ଇମ୍ପ୍ରୁଭମେଣ୍ଟ ଷ୍ଟାର୍ଟ ହେଲା, ଯେତେବେଳେ ମୁଁ ଡେଲିରେ ଜଏନ୍ କଲି, ତ ସେବେ ମୁଁ ଡିସିସନ୍ ନାହିଁ, ସବୁ ସର୍ଭାଇଭରଙ୍କୁ ଦେଖିକି ନା କିଛି ତ ଆମକୁ କରିବାକୁ ପଡ଼ିବ। ମୁଁ କହୁନି କି ମୁଁ ଏକୁଟିଆ ସବୁ କିଛି କରିଦେବି, କିନ୍ତୁ ଏକ ମାନେ ଗୋଟେ କଥାରେ ଅଛି, लाख में अगर एक कम हो जाए तो वो लाख नहीं रहता है। ତ ଆମକୁ ସମସ୍ତଙ୍କୁ ମିଶିକି ଏ ଜିନିଷକୁ ଚେଞ୍ଜ ଆଣିବାର ଅଛି। ତ ସେଥିପାଇଁ ଏ ଡିସିସନ୍ ନେଇଥିଲି।
ସ୍ୱୟଂ ସମ୍ପୂର୍ଣ୍ଣା, ମୁଁ ସ୍ୱୟଂ ସମ୍ପୂର୍ଣ୍ଣା।
ମୋ ହିସାବରେ ଆକ୍ଚୁଆଲି ମୁଁ ସବୁବେଳେ କହେ କି ମୁଁ ବେଟି ବଚାଓ ବେଟି ପଢ଼ାଓ, ନାରୀ ଦେବୀ, ନାରୀ ଜନନୀ, ନାରୀ ଜୟା, ଏସବୁ ନାରା ସବୁ ଜାଗାରେ ଦିଆଯାଉଛି। କିନ୍ତୁ ମୁଁ ସବୁବେଳେ ସମସ୍ତଙ୍କୁ କହେ, ଆମେ କହୁନୁ କି ଆମେ ଦେବୀରେ ଆଖ୍ୟା ନେବୁ, ଆମେ କହୁନୁ କି ଆମକୁ କେଉଁ ଭଗବାନ ଭଳି ମାନ ଆଉ ନାରୀ ଦିବସରେ ଆମକୁ ପୂଜା କର, କିନ୍ତୁ ଆମେ କହୁଛୁ ଆମକୁ ଗୋଟେ ଇନସାନ ମାନ, ଇନସାନକୁ ଇନସାନ ଯେମିତି ବିହେଭ୍ କରାଯାଏ, ଯେମିତି ସେଭ୍ କରାଯାଏ, ଯେମିତି ରେସପେକ୍ଟ କରାଯାଏ, ବାସ୍ ସେଇ ଜିନିଷ ଯେଉଁଦିନ ହେବ ଆଉ ନାରୀ ଭିତରେ ନାରୀ ଭିତରେ ଯେତେ କମ୍ପାରିଜନ୍, ଯେଉଁ ନାରୀ ପୁରୁଷ ଭିତରେ ଯଦି ଇକ୍ୱାଲିଟି ଆସିବ, ଆଣ୍ଡ ଯେଉଁ ନାରୀ ନାରୀକୁ ନେଇ ଯେଉଁ ଝଗଡ଼ା ହେଉଛି, ହିଂସା ହେଉଛି, ସେ ଜିନିଷ ଯଦି ଇକ୍ୱାଲିଟି ଆସିବ, ଆମେ ଜାଣିବୁ ନାରୀ ସର୍ବସମ୍ପୂର୍ଣ୍ଣ ଅଛି।
ସ୍ୱୟଂ ସମ୍ପୂର୍ଣ୍ଣା, ମୁଁ ସ୍ୱୟଂ ସମ୍ପୂର୍ଣ୍ଣା।
ମୁଁ ମୋଷ୍ଟଲି ସୋସାଇଟିକୁ ମେସେଜ୍ ଦେବାକୁ ଚାହୁଁଛି, ଯେତେବେଳେ ଆମ ସହିତ କିଛି କ୍ରାଇମ୍ ହେଉଛି, ଯେକୌଣସି ପୁଅ ସହିତ ହେଉ କି ଯେକୌଣସି ଝିଅ ସହିତ ହେଉ, କାରଣ ମୁଁ କେବଳ ଝିଅମାନଙ୍କ ସପୋର୍ଟରେ କହିନି, କାରଣ ଆମର ଇଣ୍ଡିଆରେ 35, 34.5% ବି ଅଛନ୍ତି ମେଲ୍ ସର୍ଭାଇଭର। ତ ସେମାନଙ୍କ ପାଇଁ ମୁଁ କହୁଛି ସୋସାଇଟିକୁ, ଯେତେବେଳେ ଆମ ସହିତ କିଛି ବି ଇନସିଡେଣ୍ଟ ହେଉଛି, ଚାହେ ରେପ୍ ହଉ, ଚାହେ ଡୋମେଷ୍ଟିକ୍ ଭାଇଲେନ୍ସ ହଉ, ଚାହେ ଆସିଡ୍ ଆଟାକ୍ ହଉ।
କିନ୍ତୁ ସମସ୍ତେ ସୋସାଇଟି ତାକୁ ରିଜେକ୍ଟ କରିଦେଉଛି, କାରଣ କ୍ରିମିନାଲ ସେଇଥିପାଇଁ କ୍ରାଇମ୍ ମାନେ କ୍ରାଇମ୍ କରେ, ରେପ୍ କରେ ଆଉ ଏସିଡ୍ ଆଟାକ୍ କରେ, ସେ ଜୀବନରେ ମାରିବା ପାଇଁ କରେନି। ସେ ଜାଣିଛି ସୋସାଇଟି ଏମାନଙ୍କୁ ରିଜେକ୍ଟ କରିଦେଉଛି। ମୁଁ ସୋସାଇଟି ପ୍ରଥମେ ରେସ୍ପନ୍ସିବିଲିଟି ଦେଉଛି କି ଆପଣ ମାନେ ନିଜର ଭାବି ସମସ୍ତଙ୍କୁ ସପୋର୍ଟ କରନ୍ତୁ, ନେଗେଟିଭ୍ ଚିନ୍ତାଧାରା ହଟାନ୍ତୁ। ଆମକୁ ସେ କ୍ରିମିନାଲ ମାନଙ୍କୁ ନେଗେଟିଭ୍ ପ୍ରୁଫ୍ କରିବାକୁ ପଡ଼ିବ, ଆଉ ତମେମାନେ ସପୋର୍ଟ କଲେ, ତମେମାନେ ଜାଗୃତ ହେଲେ ଯାଇ ଏ କ୍ରାଇମ୍ ଅଟକି ପାରିବ। ଆଉ ଯେଉଁମାନଙ୍କ ସହିତ ହେଇସାରିଛି, ଆଉ ବହୁତ ସର୍ଭାଇଭର ମାନେ ଅଛନ୍ତି, ଡରିକି ଘର ଭିତରେ ରହୁଛନ୍ତି, ପଦାକୁ ବାହାରୁନାହାନ୍ତି। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି, ଆପଣଙ୍କ ମୁଁ ଥରେ ହିଁ କହିଛି, ଆପଣଙ୍କ ଚେହେରାକୁ କିଏ ଜାଳି ଦେଇଛି, କିନ୍ତୁ ସ୍ୱପ୍ନକୁ ଜାଳିନି। ହାତ ଗୋଡ଼ କାମ କରୁଛି। ଭଗବାନ ଯଦି ଆଉ ଗୋଟେ, ମୁଁ ଏବେ ବି ମୋ ଚେହେରାକୁ ମୁଁ ବ୍ୟୁଟି ମାନେ, ମୁଁ ସବୁବେଳେ କହେ, "My smile is my beauty." ଆଉ ମୁଁ କେବେ ବି ନିଜକୁ କହେନି ମୁଁ ଅସୁନ୍ଦର, କାରଣ ଭଗବାନ ମୋତେ ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି, ମୋ ହାର୍ଟ ବି ବହୁତ ସୁନ୍ଦର ଅଛି। ତ ମୁଁ ସେଇ ପଜିଟିଭ୍ ନେଇ ତୁମେ ଯଦି ଆଗକୁ ବଢ଼ିବ, ଆମେ ସେ କ୍ରିମିନାଲ ମାନଙ୍କୁ ନେଗେଟିଭ୍ ପ୍ରୁଭ୍ କରିପାରିବା।
ସ୍ୱୟଂ ସମ୍ପୂର୍ଣ୍ଣ, ମୁଁ ସ୍ୱୟଂ ସମ୍ପୂର୍ଣ୍ଣ।
ଷ୍ଟାର୍ଟିଂ ଯେତେବେଳେ ମୋ ଉପରେ ଆସିଡ୍ ଆଟାକ୍ ହେଇଥିଲା, ଏକ୍ସେପ୍ଟ ମାଇ ମଦର, ମୋତେ କେହି ସପୋର୍ଟ କରିନଥିଲେ। ମୋ ଫ୍ୟାମିଲି କରିଥିଲେ ସେମିତି 50-50, କିନ୍ତୁ ମୋର କିଛି ମୋ ମାଉସା ମାଉସୀ ମୋତେ ବହୁତ ସପୋର୍ଟ କରିଥିଲେ ନିଜ ଝିଅ ଭଳି। ସେମାନେ ଭୁଲି ଯାଆନ୍ତି କି ଆକ୍ଚୁଆଲି ଆମ ସମାଜରେ ଗୋଟେ ବ୍ୟୁଟିଟାକୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଇଛି ଛୋଟବେଳୁ, ଯଦି ଝିଅର ଗୋଟେ ପିମ୍ପଲ୍ସ ହେଇଯାଉଛି, ଝିଅକୁ ମ୍ୟାରେଜ୍ ପାଇଁ ରିଜେକ୍ଟ କରାଯାଉଛି। ଯଦି ଗୋଟେ ଝିଅର ଶରୀର ଜଳିଯିବ, ତାକୁ କେଉଁ ଭଳିଆ ରିଆକ୍ସନ୍ ଦେଖାଯାଉଥିବ, ସେଇଟା ସମସ୍ତେ ଓବିୟସଲି ଜାଣିପାରୁଥିବେ, ମୋତେ ସେଇଟା କହିବାକୁ ପଡ଼ିବନି। ସେଇ ଘଟଣା ହିଁ ମୋ ସହିତ କି ମୋ ସହିତ ନା, ବହୁତ ସର୍ଭାଇଭରମାନଙ୍କ ସହିତ ହେଇଛି। କିନ୍ତୁ ଯେହେତୁ ଆଜି ମୁଁ ସମାଜରେ ନିଜକୁ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛି, ତ ଆଜି ମୁଁ ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ୁଛି। ଆଜି ମୋ ଫ୍ୟାମିଲି ବୁଝିପାରୁଛି, କାରଣ ପ୍ରଥମ ମୋର ସୋଚ୍ ଥିଲା କି ମୁଁ ଯେତେବେଳେ ସମାଜରେ ସୋସିଆଲ୍ ୱାର୍କ କରିବା ପାଇଁ ଡିସିସନ୍ ନେଲି, ମୁଁ ଆଗ ମୋ ଫ୍ୟାମିଲିର ମେଣ୍ଟାଲିଟି ଚେଞ୍ଜ କରିବି। ଯଦି ମୋ ଫ୍ୟାମିଲିର ମେଣ୍ଟାଲିଟି ଚେଞ୍ଜ ନ କରିପାରିବି, ମାନେ କାହିଁକି ଅନ୍ୟମାନଙ୍କ ମେଣ୍ଟାଲିଟି ଚେଞ୍ଜ କରିପାରିବି? ତ କାରଣ ପରିବର୍ତ୍ତନ ହିଁ ଆମକୁ ନିଜ ନିଜ ପରିବର୍ତ୍ତନ ଆଣିବାକୁ ପଡ଼ିବ, କାରଣ ଆମେ ସବୁବେଳେ ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖାଉ, ଆମ ପରିବାର ଭିତରେ କ'ଣ ହେଉଛି ସେଇଟା କେହି ଜାଣିପାରନ୍ତିନି। ପ୍ରଥମ ପରିବାର ଭିତରେ ମୁଁ ପରିବର୍ତ୍ତନ ଆଣିଲି, ଦେନ୍ ମୁଁ ଏ କାମ ପାଇଁ ଡିସିସନ୍ ନେଲି।
ସ୍ୱୟଂ ସମ୍ପୂର୍ଣ୍ଣ, ମୁଁ ସ୍ୱୟଂ ସମ୍ପୂର୍ଣ୍ଣ।
91.9 ସାର୍ଥକ ଏଫଏମ୍ରେ ମୁଁ ମ୍ୟାକ୍ସିମମ୍ ଥର ଯାଇଛି ଇଣ୍ଟରଭ୍ୟୁ ଦେବାକୁ। ସାର୍ଥକ ଫ୍ୟାମିଲିର ଯେଉଁ ମେମ୍ବର ମାନେ ଅଛନ୍ତି, ଏଫଏମ୍ ଫ୍ୟାମିଲିର, ସେମାନେ ବହୁତ ମାନେ ବହୁତ ଖୁସି ହୁଅନ୍ତି ଯେତେବେଳେ ମୁଁ ଯାଏ, ଆଉ ମୋତେ ବି ଭଲ ଲାଗେ। ଆଉ ତାଙ୍କର ଯେଉଁ ସବୁବେଳେ ପ୍ରୟାସ ରହିଛି ଲିସନରମାନଙ୍କୁ ହାପି କରିବା, ଲିସନରମାନଙ୍କୁ ଭଲ ଭଲ ମେସେଜ୍ ଦେବା, ତ I salute Sarthak FM. ମୋତେ ବହୁତ ଭଲ ଲାଗେ ସାର୍ଥକ ଏଫଏମ୍ ଚ୍ୟାନେଲ୍।